ଜୁହାର। ଆଜି ଆସୁନ୍ ଗୋଟେ ସୁରୁ ସମ୍ବଲପୁରୀ କଥାନି ଶୁନ୍ମା। ଇ କଥାନିକେ ଲେଖିଛନ୍ ପ୍ରୀତିନନ୍ଦା ପାଣିଗ୍ରାହୀ ଆର୍ କଥାନି କହୁଛନ୍ ସଂଯୁକ୍ତା ମିଶ୍ର। କଥାନି ନାଁ ହେଲା ମଲ୍ଲୀ ଫୁଟି ଝରିଗଲା ଉତରୁ। ମଲ୍ଲୀ ଫୁଲ ଫୁଟି ଝରିଗଲା ଉତରୁ ତାର୍ କହଁରକେ ଝୁରି ହେସୁ ସବେ। ଆଜ୍ ଟାଉନ୍ ହଲ୍ ଥି ବଡ଼ା ଗହଲ ଚହଲ ନିଜକେ କବି ଲେଖକ ଭାବୁଥିବା ଲୋକମାନଙ୍କର। ଆଜ୍ ପରେ ମୁରାରୀ ମିଶ୍ରଙ୍କର ବାରପତ୍ରୀ ଯେ ସାହିତ୍ୟ ସଭାଟେ କରିକିରି ଶ୍ରଦ୍ଧାଞ୍ଜଳି ଦଉଛନ୍। ସଭାନେ ଜନେ ଆଉ ଜଣକୁ ପଚରଉଥାନ୍, ଆଜ୍ଞା, ଇ କବିକର କବିତା ତ ମୁଇଁ କେନ୍ସି ସଭାଥି ନାଇଁ ଶୁନି। ହେତ୍କି ବେଲକେ ବକ୍ତା ଜଣକ କହୁଥାନ୍, ମୁରାରୀ ଆଜ୍ଞା ଜଣେ ନୀରବ ସାଧକ ଥିଲେ, ତାଙ୍କ ଲେଖାର ଯେତ୍କି ତାରିଫ କଲେ କମ୍। ସତ୍ କହିଲେ ସେ ହିଁ ପଦମ ପୁରସ୍କାର ପାଇବାର ହକଦାର। ଦୁଃଖର କଥା, ତାଙ୍କ ଲେଖାନୁ ଆମେ ବଞ୍ଚିତ ଆଏଜ୍ ଯାକର। ସେ ନିଜର ଗୀତ ନିଜେ ନାଇଁ ଗାଉଥାଇ। ମୁରାରୀ ସାହିତ୍ୟ ଆମର୍ ଲାଗି ବଢ଼େଟେ ସମ୍ପଦ। ତାର ଉତାରୁ ଆଉ ଜଣେ ଲେଖକ ମଞ୍ଚ ଉପରକେ ଗଲେ। ସମକୁ ଯଥାମାନ୍ୟ ଜନେଇକିରି କନକନିଆ କନକନିଆ ହେଇ କହିଲେ, ବଡ଼ା ଦୁଃଖର କଥା, ମୋର୍ ଯେନ୍ ବହିଟା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଲା, ତାର ପହେଲି ପୃଷ୍ଠା ମୁରାରୀ ବାବୁ ଲେଖିଥିଲେ। ଆଉ ପୁରସ୍କାର ପାଇଲା ଦିନ ସଂଯୋଜକ କହିଥିଲେ, ଇ ବହିନୁ ଇ ତାର ପହେଲା ପୃଷ୍ଠାର ଓଜନ ଜହ। ସଭାଥି ସବେ ସମକୁ ଦେଖାଦେଖି ହେଇକି ହସୁଥିଲେ। ଧନ୍ୟବାଦ।